ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ମିଳିଲା ଜାମିନ। ଲାଞ୍ଚ ମାମଲାରେ ଗିରଫ ହୋଇ ଜେଲରେ ଥିବା ବିଜୟ କେତନଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ନିମ୍ନ ଅଦାଲତ ଜାମିନର ସର୍ତ୍ତ ସ୍ଥିର କରିବେ, ହାଇକୋର୍ଟ କହିଛନ୍ତି। ପୂର୍ବରୁ ଲାଞ୍ଚ ଅଭିଯୋଗରେ ଭିଜିଲାନ୍ସ ବିଜୟ କେତନ ଉପାଧ୍ୟାୟଙ୍କୁ ଗିରଫ କରିଥିଲା। ବିଜୟ କେତନ ଉଦ୍ୟାନ କୃଷି ବିଭାଗ ନିର୍ଦ୍ଦେଶକ ଥିଲେ। ଗିରଫ ପରେ ବିଜୟ କେତନଙ୍କୁ ନିଲମ୍ବନ କରିଥିଲେ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ପାଖାପାଖି ମାସେ ପରେ ବିଜୟ କେତନଙ୍କୁ ଜାମିନ ମିଳିଛି ହାଇକୋର୍ଟରୁ, ତ କିନ୍ତୁ ସର୍ତ୍ତ ସ୍ଥିର ନେଇ ହାଇକୋର୍ଟ କହିଛନ୍ତି କି ତଳ କୋର୍ଟ ଏ ନେଇ ନିଷ୍ପତ୍ତି ନେବେ। ତ କୋଉ କୋଉ ଗ୍ରାଉଣ୍ଡରେ ତାଙ୍କୁ ଛଡ଼ାଯାଇଛି, ଜାମିନ ଆଜି ମିଳିଛି, ଗୌତମ?
ଦେଖନ୍ତୁ ନୀଳିମା, ତାଙ୍କ ବିରୁଦ୍ଧରେ ଯୋଉ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ଅଭିଯୋଗ କରାଯାଇଥିଲା, ସେ ଲାଞ୍ଚ ନେଉଥିଲେ କେତେକ ବିଲ୍ ପାସ୍ କରାଇଦେବା ଲାଗି ଏବଂ ସେଇ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ତାଙ୍କ ପକ୍ଷରୁ ଯୋଉ ଯୁକ୍ତି ଉପସ୍ଥାପନ କରାଯାଇଥିଲା ବା ସେ ଜାମିନ ଆବେଦନରେ ଦର୍ଶାଇଥିଲେ, ସେ ସିଧାସଳଖ ଦର୍ଶାଇଥିଲେ ଯେ ଯେଉଁ ବିଲ୍ କରେଇଦେବା କଥା କୁହାଯାଉଛି ଏବଂ ଯେଉଁ ବିଲ୍ କରେଇଦେବା ଲାଗି ସେ ଲକ୍ଷ ଲକ୍ଷ ଟଙ୍କା ନେଇଥିଲେ ବୋଲି କୁହାଯାଉଛି, ପ୍ରକୃତ ପକ୍ଷେ ସେ ସମସ୍ତ ବିଲ୍ ଗୁଡ଼ିକର ପେମେଣ୍ଟ ଶେଷ ହୋଇସାରିଛି। ଯେତେବେଳେ ଏଇ ପ୍ରକାର କଥା କୁହାଗଲା, ଯୋଉଦିନ ଅଭିଯୋଗର କଥା ହଉଥିଲା ବା ତାଙ୍କୁ ଯୋଉଦିନ ଭିଜିଲାନ୍ସ ଟ୍ରାପ୍ କରିଥିଲା, ତା ପୂର୍ବରୁ ସେ ବିଲ୍ ଗୁଡ଼ିକ ପେମେଣ୍ଟ ହୋଇସାରିଛି। ତେଣୁ ପେମେଣ୍ଟ ହୋଇସାରିଥିବା ବିଲ୍ ଲାଗି କିଭଳି ଭାବରେ ପଇସା ନେଉଥିଲା, ଗୋଟେ ସମ୍ପୂର୍ଣ୍ଣ ଅମୂଳକ କଥା। ଏବଂ ଅନ୍ୟପଟେ ଯୋଉ କୁହାଯାଉଥିଲା, ଯାହା ଯେଉଁ ଏମାଉଣ୍ଟର ବିଲ୍ କ୍ଲିୟର କରିଛନ୍ତି ଏବଂ ତା ପ୍ରତିବଦଳରେ ଯୋଉ ପଇସା ଦଉଛନ୍ତି, ତା 2%ରୁ ବା ଶତାଧିକ 2%ରୁ ମଧ୍ୟ କମ ରହିଛି। ତେଣୁ ଏଇ ପ୍ରକାର କିଛି ଯୁକ୍ତି ଉପସ୍ଥାପନ କରାଯାଇଥିଲା, ତାକୁ କୋର୍ଟ ଗ୍ରହଣ କରିଛନ୍ତି ଏବଂ କୋର୍ଟ ଶେଷରେ ଜାଣିବାକୁ ଚାହିଁଥିଲେ ଯେ କେତେ ଦିନ ଧରି ସେ ଜେଲରେ ଅଛନ୍ତି। ଯେତେବେଳେ ତାଙ୍କ ପାଖରେ ଯୋଉ ବରିଷ୍ଠ ଆଇନଜୀବୀ ସୂର୍ଯ୍ୟ ମିଶ୍ର ମାମଲା ପରିଚାଳନା କରୁଥିଲେ, ସେ କୋର୍ଟକୁ ଅବଗତ କରାଇଥିଲେ ଯେ ଏଭଳି ଗୋଟେ ଛୋଟ କେସ୍ରେ ତାଙ୍କୁ ପ୍ରାୟ ମାସାଧିକ କାଳ ହେଲା ସେ ଜେଲରେ ରହିଛନ୍ତି। ତେଣୁ କୋର୍ଟ ଏ ସମସ୍ତ ପକ୍ଷକୁ ଶୁଣିବା ପରେ ସିଧାସଳଖ ତାଙ୍କୁ ଜାମିନ ଦେଇଛନ୍ତି ଏବଂ କହିଛନ୍ତି ଯେ ନିମ୍ନ ଅଦାଲତ ଯେକୌଣସି ସର୍ତ୍ତ ଚାହିଁବେ ସ୍ଥିର କରିପାରିବେ। ତେଣୁ କେତେ ଜଣ ଜାମିନଦାର ରହିବେ ଏବଂ ତାଙ୍କ ପ୍ରକୃତରେ ସେ ଆଉ କଣ କଣ ସର୍ତ୍ତ ରହିବ, ସେ ସବୁ ମଧ୍ୟ ସେ ନିମ୍ନ କୋର୍ଟ ସ୍ଥିର କରିବ ବୋଲି କହିଛନ୍ତି ନୀଳିମା।
ତ ଗୌତମ, ତାଙ୍କର ଓକିଲ ଯିଏ ରହିଥିଲେ, ବିଜୟ କେତନଙ୍କ ଓକିଲ, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? କ'ଣ ସେ ଆଜି ଯୁକ୍ତି ରଖିଥିଲେ ଯାହାଫଳରେ କି ପ୍ରାୟ ମାସେ ପରେ ବିଜୟ କେତନଙ୍କୁ ଜାମିନ ମିଳିଛି?
ଦେଖନ୍ତୁ ନୀଳିମା, ଗୋଟେ କଥା କୁହାଯାଇପାରେ, ମାସେ କଥା ଯୋଉ କୁହାଯାଉଛି, ଦେଖନ୍ତୁ ଏଇ ପ୍ରକାର ଯେତେବେଳେ ମାମଲା କରାଯାଇଥିଲା ଏବଂ ଯେତେବେଳେ ନିମ୍ନ ଅଦାଲତ ତାଙ୍କୁ ପ୍ରଥମେ ଜାମିନ ଆବେଦନ କରାଯାଇଥିଲା, ସାଧାରଣତଃ ନିମ୍ନ ଅଦାଲତର କ୍ଷମତା ବାହାର ପରିସରଭୁକ୍ତ ନଥିଲା ଯେ ତାଙ୍କୁ ଏ ପ୍ରକାର ମାମଲାରେ ଜାମିନ ଦେବା, ହୁଏତ ତାଙ୍କୁ ଜାମିନ ଦିଆଯିବ। ତେଣୁ ହାଇକୋର୍ଟ ଯେତେବେଳେ ଆସିଛନ୍ତି, ହାଇକୋର୍ଟରେ ଏହା କୁହାଯାଇପାରେ ପ୍ରାରମ୍ଭିକ ପର୍ଯ୍ୟାୟର ଶୁଣାଣି, କାରଣ ଏହା ପୂର୍ବରୁ ହାଇକୋର୍ଟରେ ସେମାନେ ମାମଲା ଦାଖଲ କରିଥିଲେ କିନ୍ତୁ ଶୁଣାଣି ହୋଇପାରିନଥିଲା। ଆଜି ପ୍ରାରମ୍ଭିକ ଶୁଣାଣି କରାଗଲା ଏବଂ ତାଙ୍କ ପକ୍ଷରୁ ଏଇ ଯୋଉ ଯୁକ୍ତି ମୁଁ କହିଲି ଯେ ସେ ଦୁଇଟି କଥା ସାମ୍ନାକୁ ଆଣିଲେ। ଗୋଟାଏ କଥା କହିଲେ, ଯେଉଁ ଲାଞ୍ଚ ନେବା କଥା କୁହାଯାଉ, ଯେଉଁ ଟଙ୍କାର ବିଲ୍ କରେଇଦେବା ତାର ମାତ୍ର 2%ରୁ କମ ହେଉଛି ଲାଞ୍ଚ ଟଙ୍କା, ଇଏ ଗୋଟେ ଦିଗ ରହିଥିଲା। ଏବଂ ଅନ୍ୟ ଗୋଟେ କଥା କୁହାଯାଇଥିଲା, ଯେଉଁ ବିଲ୍ କରେଇଦେବା ଲାଗି ସେ ଲାଞ୍ଚ ନେଉଥିଲେ ବୋଲି ଅଭିଯୋଗ ହୋଇଛି, ପ୍ରକୃତରେ ସେ ବିଲ୍ ଗୁଡ଼ିକ ପୂର୍ବରୁ ପେମେଣ୍ଟ ଦିଆଯାଇଛି ସମ୍ପୃକ୍ତ ପାର୍ଟି ମାନଙ୍କୁ। ତେଣୁ ସେଇଭଳି ପରିସ୍ଥିତିରେ ଗୋଟେ ରେଟ୍ରୋସ୍ପେକ୍ଟିଭ ଇଫେକ୍ଟରେ ତାକୁ ଜଣକୁ ଗିରଫ କରାଯିବା ଉଚିତ ନୁହଁ ବୋଲି ତାଙ୍କ ପକ୍ଷରୁ ଯୋଉ ଯୁକ୍ତି ଦର୍ଶାଯାଇଥିଲା ତାକୁ କୋର୍ଟ ଗ୍ରହଣ କରିଛନ୍ତି। ଏବଂ ଅନ୍ୟପଟେ ଯଦିଓ ଦେଖିବା, ସରକାରଙ୍କ ପକ୍ଷରୁ ସେଭଳି କୌଣସି ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଇନଥିଲା ଯାହାକି କୋର୍ଟକୁ କନଭିନ୍ସ କରିପାରିଥାନ୍ତେ ଯେ ତାଙ୍କୁ ଆଉ ଅଧିକ ଦିନ ଜେଲରେ ରଖିବା ଲାଗି। ତେବେ ଯାହା ବି ହେଉନା କାହିଁ, ଶେଷରେ କୋର୍ଟ କନଭିନ୍ସ ହେଲେ ଏବଂ ତାଙ୍କର ଯୋଉ ବିଜୟ କେତନଙ୍କର ଯୋଉ ଆଇନଜୀବୀ ରହିଥିଲେ ତାଙ୍କର ଯୋଉ ଯୁକ୍ତି ରହିଲା, କୋର୍ଟ ତାଙ୍କୁ କନଭିନ୍ସ କଲା ପରେ ସେ ତାଙ୍କୁ ଜାମିନ ଯିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ଏବଂ ନିମ୍ନ ଅଦାଲତ ସର୍ତ୍ତ ରଖିବେ ବୋଲି ସ୍ପଷ୍ଟ କରିଛନ୍ତି।
ଗୌତମ, ଉପସ୍ଥିତ କିଏ କିଏ ଥିଲେ କୋର୍ଟ ପରିସରରେ? କାରଣ ଯଦି ଆମେ ଦେଖିବା, ଯଦି ଟିକେ ପୂର୍ବ ଘଟଣାକୁ ମନେ ପକାଇବା, ତାଙ୍କ ପତ୍ନୀ ଯିଏ ବିଜୟ କେତନଙ୍କ ପତ୍ନୀଙ୍କ ପ୍ରେସମିଟ୍ କରିଥିଲେ, ଅଭିଯୋଗ ମଧ୍ୟ ଆଣିଥିଲେ କି ଉପରୁ ହିଁ ଚାପ ପଡୁଛି, ଅନେକ କଥା ସାମ୍ନାକୁ ସେତେବେଳେ ଆସିଥିଲା। ତ ଆଜିକାର କିଛି ପ୍ରତିକ୍ରିୟା ମିଳିପାରିଛି କି କୋର୍ଟ ପରିସରରେ କିଏ କିଏ ରହିଥିଲେ ଏ ଜାମିନ ଶୁଣାଣି ସମୟରେ ତାଙ୍କ ପରିବାର ପକ୍ଷରୁ?
ଦେଖନ୍ତୁ, ତାଙ୍କ ପରିବାର ପକ୍ଷରୁ ତାଙ୍କର ପତ୍ନୀ ବୋଧହୁଏ ଉପସ୍ଥିତ ଥିଲେ, କିନ୍ତୁ ଯେତେବେଳେ କୋର୍ଟ ଭିତରେ ରୁମ୍ ଭିତରେ ଶୁଣାଣି କରାଯାଉଥିଲା ସେ ସେଠାରେ ଥିଲେ କି ନାହିଁ କହିପାରିବେ ନାହିଁ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଦେଖିଥିଲେ ସେ ଏଠାରେ ଉପସ୍ଥିତ ଥିଲେ। ତେବେ ମୋଟାମୋଟି ଉପରେ ତାଙ୍କ ପରିବାର ଲୋକ ଥାଆନ୍ତୁ ଏବଂ ଅନ୍ୟପଟେ ଯଦି ଦେଖିବା ଯେ କୋର୍ଟରେ କାହାର ଉପସ୍ଥିତି ଅନୁପସ୍ଥିତି ସହିତ କୌଣସି ମାମଲାର ଫଳାଫଳ ଉପରେ ନିର୍ଭର କରେ ନାହିଁ। ତେଣୁ ମୋଟାମୋଟି ଉପରେ ମାମଲା ତାର ଯେତେବେଳେ ଶୁଣାଣି କରାଯାଉଥିଲା, ସେତେବେଳେ ଯୋଉ ବଳିଷ୍ଠ ଦିଗ ଗୁଡ଼ିକ ରହିଛି, ଯୋଉ ବଳିଷ୍ଠ ଯୁକ୍ତି ଗୁଡ଼ିକ ରହିଛି, ତା ଉଭୟ ପକ୍ଷରୁ ଉପସ୍ଥାପନ କରାଗଲା, ସରକାର ବା ଭିଜିଲାନ୍ସ ପକ୍ଷରୁ କରାଗଲା।
ପ୍ରତିପକ୍ଷଙ୍କର କଣ ରହିଲା ପ୍ରତିକ୍ରିୟା ଗୌତମ? ଯେହେତୁ ମାନେ ବାରମ୍ବାର ଅଭିଯୋଗ ଆସୁଥିଲା, ତାଙ୍କ ପତ୍ନୀ ଅଭିଯୋଗ କରିଥିଲେ କି ସରକାରୀ ଓକିଲ ଜାଣି ବୁଝି ହିଁ ଡେଟ୍ ଗଡ଼ଉଛନ୍ତି ବୋଲି, ତ ପ୍ରତିପକ୍ଷଙ୍କର କଣ ପ୍ରତିକ୍ରିୟା କିଛି ମିଳିପାରିଛି ବିଜୟ କେତନଙ୍କ ଜାମିନକୁ ନେଇ?
ଦେଖନ୍ତୁ ନୀଳିମା, ଯେତେବେଳେ ସରକାର କୌଣସି ମାମଲା ପ୍ରସଙ୍ଗରେ କାହାର ବି ପ୍ରତିକ୍ରିୟା ଆସେ, ସେ ସରକାରୀ ଓକିଲଙ୍କ ପକ୍ଷରୁ ସାଧାରଣତଃ ପ୍ରତିକ୍ରିୟା ମିଳିପାରିନଥାଏ। ଏବଂ ତାଙ୍କ ସ୍ତ୍ରୀ ଯେ ପ୍ରକାର ଅଭିଯୋଗ କରିଥିଲେ ଯେ ଜାଣିଶୁଣି ବିଳମ୍ବ କରୁଛନ୍ତି, ତା ହୁଏତ ସେ ନିମ୍ନ ଅଦାଲତର ଯୋଉ ସରକାରୀ ଓକିଲ ତାଙ୍କ ପ୍ରସଙ୍ଗ କଥା ଉଠାଇଥିଲେ, କିନ୍ତୁ ହାଇକୋର୍ଟ ତାଙ୍କୁ ଏଭଳି ପ୍ରକାର ଅଭିଯୋଗ କରିବାର କୌଣସି ସମ୍ଭାବନା ନଥିଲା। କାରଣ ଯେହେତୁ ଯେତେବେଳେ ତାଙ୍କର ମାମଲା ଆବେଦନ ସେ ଦାଖଲ କରିଥିଲେ ଜାମିନ ଆବେଦନ, ତାର ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ଆଇନ ଅନୁଯାୟୀ ସିରିଏଲ ଅନୁଯାୟୀ ତାଙ୍କର ଯୋଉଦିନ ଜାମିନ ଆବେଦନ ଶୁଣାଣି ପାଇଁ ଧାର୍ଯ୍ୟ ହେବା କଥା ସେଇଦିନ ଧାର୍ଯ୍ୟ ହୋଇଥିଲା ଏବଂ ସେଦିନ ମଧ୍ୟ ତାଙ୍କୁ କେସ୍ ଡାଏରୀ ଦାଖଲ ପାଇଁ କୁହାଯାଇଥିଲା। ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟ।
ପର୍ଯ୍ୟାୟର ଶୁଣାଣିରେ କୋର୍ଟ ତାଙ୍କୁ ସିଧାସଳଖ ଜାମିନ ଦେଇଛନ୍ତି। ତେଣୁ ଅନ୍ୟପଟେ ଯଦି ଦେଖିବା, ଯାହା ଯୁକ୍ତି ଉପସ୍ଥାପନ କରିବାର ଥିଲା ସରକାରୀ ପକ୍ଷଙ୍କର, ସେମାନେ ଏଇ ଯୁକ୍ତି ଦର୍ଶାଇଥିଲେ ଯେ ତାଙ୍କୁ ରଙ୍ଗେ ହାତ ଗିରଫ କରାଯାଇଛି ବା ଯୋଉ ଲକ୍ଷେ ଟଙ୍କା କୁହାଯାଉଛି ତାଙ୍କଠାରୁ ଇଏ କରାଯାଇଛି, ତାଙ୍କୁ ସେ ନେଉଥିବା ଅବସ୍ଥାରେ ତାଙ୍କୁ ଟ୍ରାପ୍ କରାଯାଇଛି। ତେଣୁ ଏଇ ପ୍ରକାର ଗୋଟେ କେସ୍ ମେଡ୍ ଆଉଟ୍ ହଉଛି, ଯାହାକୁ କୋର୍ଟ ସିଧାସଳଖ ଅଗ୍ରାହ୍ୟ କରିଥିଲେ ମଧ୍ୟ।
ତେବେ ଯାହା ଉଭୟ ପକ୍ଷଙ୍କ ଯୁକ୍ତି ସହିତ ମଧ୍ୟ କୋର୍ଟ ସବୁ କଥା ଶୁଣିଥିଲେ, ଉଭୟ ପକ୍ଷଙ୍କୁ ଶୁଣିଥିଲେ ଏବଂ ଶେଷରେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ମିଳିଛି ଜାମିନ। ଲାଞ୍ଚ ମାମଲାରେ ଗିରଫ ହୋଇ ଜେଲରେ ଥିବା ବିଜୟ କେତନଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ତେବେ ନିମ୍ନ ଅଦାଲତ ଜାମିନର ସର୍ତ୍ତ ସ୍ଥିର କରିବେ ବୋଲି ହାଇକୋର୍ଟ କହିଛନ୍ତି।